ଗଣତନ୍ତ୍ରର ଏକ ଅଭିନ୍ନ ଅଙ୍ଗ ହିସାବରେ ଗଣମାଧ୍ୟମର ବହୁତ ଗୁରୁଦାୟିତ୍ୱ ରହିଛି। ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ମିଡ଼ିଆ ଇଣ୍ଡଷ୍ଟ୍ରି ହେଇଗଲାଣି, ଆମେ ମିଡ଼ିଆ ଇଣ୍ଡଷ୍ଟ୍ରି ବୋଲି କହୁଛନ୍ତି ଏବଂ ବର୍ତ୍ତମାନ ପ୍ରତିଯୋଗିତାମୂଳକ ସାମ୍ବାଦିକତାର ମଧ୍ୟ ଆବିର୍ଭାବ ହେଇଛି। ତେବେ ଏସବୁ ସତ୍ତ୍ୱେ ମଧ୍ୟ ଗଣମାଧ୍ୟମକୁ ଯେଉଁ ଲାର୍ଜର ପବ୍ଲିକ୍ ଇଣ୍ଟରେଷ୍ଟ କଥା କୁହାଯାଏ, ସେ ଲାର୍ଜର ପବ୍ଲିକ୍ ଇଣ୍ଟରେଷ୍ଟରେ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁ କଥା ମୁଁ କହିଲି, ବ୍ୟବସାୟ ମଧ୍ୟ ହେବ, କିନ୍ତୁ ସେ ବ୍ୟବସାୟ ସହିତ ବିବେକକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ, ମାଲିକାନା ସହିତ ମାନବିକତାକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ପ୍ରତିଯୋଗିତା ସହିତ ପ୍ରଗତିଶୀଳ ମାନସିକତାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ବ୍ୟବସାୟିକ ମାନସିକତାକୁ ଯଦି ପ୍ରଗତିଶୀଳ ମାନସିକତାରେ ରୂପାନ୍ତରିତ କରାଯାଇପାରେ, ତାହେଲେ ଗଣମାଧ୍ୟମ ନିଶ୍ଚୟ ତାର ଲକ୍ଷ୍ୟ ହାସଲରେ ସଫଳ ହେବ ଏବଂ ଗଣତନ୍ତ୍ରର ସୁରକ୍ଷା ମଧ୍ୟ ସୁନିଶ୍ଚିତ ହେବ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନଭେମ୍ବର 16କୁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ତେବେ କଟକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂୟାଁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଉକ୍ତ ସଭାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଜେଏମ୍ସି ପ୍ରଫେସର ଶ୍ରୀ ଦେବୀଲାଲ ମିଶ୍ର, କଟକ ଉପଜିଲ୍ଲାପାଳ ଶ୍ରୀ ଶିବ ଟୋପୋଙ୍କ ସମେତ ଜିଲ୍ଲାର ବିଭିନ୍ନ ମିଡ଼ିଆ ହାଉସ୍ର 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ତେବେ ଆଲୋଚନା ଚକ୍ରରେ ଗଣମାଧ୍ୟମର ପରିବର୍ତ୍ତନଶୀଳ ସ୍ୱରୂପ ନାମକ ଏକ ସନ୍ଦର୍ଭ ଉପରେ ମତାମତ ରଖାଯାଇଥିଲା।
ଦେଖନ୍ତୁ, ପ୍ରଥମ କଥା ହେଉଛି ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଗୋଟେ ଅଭିନ୍ନ ଅଙ୍ଗ। ଆମେ ଯେତେବେଳେ ରାଷ୍ଟ୍ରର ବିକାଶ କଥା କହୁଛନ୍ତି ବା ସମାଜ ଗଠନର କଥା କହୁଛନ୍ତି, ଗଣମାଧ୍ୟମର ସକ୍ରିୟ ଯୋଗଦାନ ବିନା ଏହା ସମ୍ଭବ ନୁହେଁ। ତେଣୁ ଜନମତ ସୃଷ୍ଟି ଠାରୁ ଆରମ୍ଭ କରି ବିକାଶ ପ୍ରକ୍ରିୟାରେ ଲୋକଙ୍କର ସହଯୋଗିତା ଓ ସହଭାଗିତା ସୃଷ୍ଟି କରିବା ପର୍ଯ୍ୟନ୍ତ ଗଣମାଧ୍ୟମର ସାମାଜିକ ଦାୟିତ୍ୱବୋଧ ପରିବ୍ୟାପ୍ତ।
ଆଜି ଗୋଟିଏ ଜାତୀୟ ପ୍ରେସ ଦିବସ ଉପରେ ଯେଉଁ ଆଲୋଚନା ହେଉଛି, ଏ ଆଲୋଚନାରେ ଗଣମାଧ୍ୟମର ପରିବର୍ତ୍ତନ ସ୍ୱରୂପ ଉପରେ ଆଲୋଚନା ହେଉଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି। ଆମେ ଜାଣିବା ଭିତରେ 1865 ମସିହାରେ ଉତ୍କଳ ଦୀପିକା ଗୌରୀଶଙ୍କର ରାୟ ପ୍ରକାଶ କଲେ। ସେତେବେଳେ ହାତ ଲେଖିକି ଦିଆଯାଉଥିଲା। ଏଇଟା ଉଦ୍ଭାବନ ହେଲା କ'ଣ ପାଇଁ ଯେ ଭାରତ ଛାଡ଼ ଆନ୍ଦୋଳନ, ପରାଧୀନତାରୁ ମୁକ୍ତି ପାଇବା ପାଇଁ ଯେଉଁ ଜାତି ପ୍ରେମ, ଦେଶ ପ୍ରେମ ଉଦ୍ଭାସିତ ସେତେବେଳେ ହେଇଥିଲା ଆମ ମଧ୍ୟରେ, ତାର ପ୍ରତୀକ ରୂପରେ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା।
ଜିଲ୍ଲାସ୍ତରୀୟ ନ୍ୟାସନାଲ୍ ପ୍ରେସ୍ ଡେ ପାଳନ କରାଗଲା। ଏଥିରେ ପ୍ରାୟତଃ କଟକ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଆଜିକା ଦିନରେ ଯେଉଁ ଡେ, ବିଶେଷ କରି ଏଇଟା ସାମ୍ବାଦିକ ଭାଇ ଭଉଣୀଙ୍କ ପାଇଁ ଏ ଦିବସଟି ଉତ୍ସର୍ଗୀକୃତ। ଆଉ ଏଥିରେ ବିଶେଷ କରି ତାଙ୍କର ସମସ୍ୟା, ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କର ପ୍ରଫେସନରେ ଯେଉଁ ପ୍ରକାର ସମସ୍ୟା ସେମାନେ ଫେସ୍ କରୁଛନ୍ତି, ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଇଛି। ଆଉ ତାକୁ ପ୍ରତିହତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଯେଉଁ ଫୋରମରେ ନେବା କଥା, ମୁଁ ସେଇ କଥା ଏଇଠି ମୁଁ ମୋ ମତ ଅନୁସାରେ ମୁଁ ବ୍ୟକ୍ତ କରୁଛି ଯେ ଆପ୍ରୋପ୍ରିଏଟ୍ ଫୋରମରେ ଯଦି ସେ ଜିନିଷ ଗୁଡ଼ା ଉପସ୍ଥାପିତ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏଠି ତାଙ୍କର ଯେଉଁ ପ୍ରଫେସନ୍ ଅଛି ସେଟା ସୁରକ୍ଷିତ ରହିବ। ବିଶେଷ କରି ଆଜିକା ଡେଜ୍ରେ ସୋସିଆଲ ମିଡ଼ିଆ ତ ତାର ବହୁତ ପ୍ରସ୍ ଆଣ୍ଡ କନ୍ସ ରହିଛି। ବହୁତ ଭଲ, ମାନେ ସୋସିଆଲ ମିଡ଼ିଆରେ ଭଲ ଜିନିଷ ମଧ୍ୟ ଅଛି। କିଛି ଏମିତିଆ ବି ନ୍ୟୁଜେସ୍ ଆସୁଛି ଯେଉଁଟାକି ସୋସାଇଟିକୁ ଗୋଟେ ବିପରୀତ ଦିଗରେ ତାକୁ ନେଇଯାଉଛି। ତେଣୁକରି ତାର ଉପରେ ମଧ୍ୟ ବିଶେଷ ଆଲୋଚନା ହେଇଥିଲା। ତ ସେଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଯେଉଁ ଆମର ଚେଞ୍ଜିଂ ନେଚର୍ ଅଫ୍ ଯେଉଁ ମିଡ଼ିଆ, ଯେଉଁ ଖବରର ଯେଉଁ ପ୍ରକାର ଦିନକୁ ଦିନ ଚେଞ୍ଜେସ୍ ଆସୁଛି ଏବଂ ତା'ର ଯେଉଁ ଆଗକୁ ମଧ୍ୟ ସମସ୍ୟା ସେ ଅନୁସାରେ ଦେଖାଦେବାକୁ ମାନେ ଯାହା ଏକ୍ସପେକ୍ଟ କରାଯାଉଛି, ସେ ଦିଗରେ ମଧ୍ୟ ଆମର ଆଲୋଚନା ହେଇଛି। ମୁଁ ଏତିକି କହିବି ଯେ ତାଙ୍କ ପାଇଁ ଯାହା ବି ଆଡ଼ଭାଇସେସ୍ ରହିବ, let us be honest. ଆମେ ଯାହା ବି ଆମେ ପ୍ରଫେସନରେ ଅଛୁ, ଆମ କାମ ଆମେ ଯଦି ଅନେଷ୍ଟଲି କରିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କ ରେକଗ୍ନିସନ୍ ଯାହା ଆଗରୁ ଥିଲା ଆଜ୍ it is ରହିବ ଏବଂ ଆଗକୁ ମଧ୍ୟ ସେମାନେ ମାନେ ଫ୍ୟୁଚର୍ ତାଙ୍କର ମଧ୍ୟ ବ୍ରାଇଟ୍ ହେବ, ଏହା ମୋର ଆଶା କାମନା କରୁଛି।
ଶେଷରେ ବିଭାଗ ପକ୍ଷରୁ ସହକାରୀ ସୂଚନା ଅଧିକାରୀ ଶ୍ରୀମତୀ ସ୍ୱାଗତିକା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।